ଭାରତୀୟ କିସାନ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ଛକ ରାମ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ କିସାନ ସଂଘ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତୀୟ କିସାନ ସଂଘର ରାଜ୍ୟ କମିଟି ସଦସ୍ୟ ଦେବୀ ପ୍ରସାଦ ପତି ଏବଂ ଜଗନ୍ନାଥ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କିସାନ ସଂଘର ପୂର୍ବତନ ସଭାପତି ଚିନ୍ମୟ ଦାସଙ୍କ ଦ୍ୱାରା ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ଏହି ବୈଠକରେ ଭାରତୀୟ କିସାନ ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ନୂତନ ଅସ୍ଥାୟୀ ସଭାପତି ଚୟନ କାର୍ଯ୍ୟକ୍ରମ କରାଯିବା ସହ ପ୍ରତ୍ୟେକ ବ୍ଲକରେ କିପରି ବ୍ଲକ ସଭାପତିମାନଙ୍କୁ ଚୟନ କରାଯିବ ଏବଂ କୃଷି କ୍ଷେତ୍ରରେ କୃଷକମାନଙ୍କୁ କିପରି ସରକାରଙ୍କ ତରଫରୁ ଆସୁଥିବା ପ୍ରତ୍ୟେକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଏନେଇ ଆଲୋଚନା କରାଯାଇଥିଲା।
ଆମର ଆଜିର ଯେଉଁ ବୈଠକ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବର୍ତ୍ତମାନ 6 ମାସର କାର୍ଯ୍ୟକ୍ରମ ଚାଲିବ। ଆମର ଭୁବନେଶ୍ୱରରେ 2 ଲକ୍ଷ ଚାଷୀ ସମାବେଶ ହେବେ। ବର୍ତ୍ତମାନ ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଆମର ପଦଯାତ୍ରା ଏବଂ ରଥ, ବଳରାମ ରଥ ପ୍ରତି ବ୍ଲକରେ ଆଉ ପ୍ରତି ଗାଁକୁ ଯିବ। ଭାରତୀୟ କିସାନ ସଂଘ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ସବୁ ଜିଲ୍ଲାରେ ସବୁ ଗାଁରେ ଆମର ରଥ ବୁଲିବ ଏବଂ କୃଷକମାନଙ୍କୁ ସଚେତନତା କରାଯିବ। ତା ସାଙ୍ଗରେ ଆମର କଲେକ୍ଟର ଅଫିସଠୁ ଆରମ୍ଭ କରି ବିଭିନ୍ନ ଯେଉଁ କୃଷି ଡିପାର୍ଟମେଣ୍ଟ ଅଛି, ଅଫିସ ଅଛି, ସେଠି ଆମର ପଦଯାତ୍ରା, ସତ୍ୟାଗ୍ରହ, ଧାରଣା ମଧ୍ୟ ସେଠି ଆମର କରାଯିବ। ଆମର ସଚେତନତା ଏବାଉଟ୍ ଆପଣଙ୍କର ଦେଖନ୍ତୁ, କାଳିଆ ଯୋଜନା ଅଛି, ବହୁତ ଯେଉଁ ଲୋକ ପାଇବା କଥା ସେମାନେ ପାଉନାହାନ୍ତି। ବଳିଆ ଯୋଜନା ଅଛି, ଯେଉଁମାନେ ପାଇବା କଥା ପାଉନାହାନ୍ତି। କିଷାନ, ଆପଣ PM କିଷାନ ଯେଉଁମାନେ ପାଇବା କଥା ପାଇନାହାନ୍ତି। ଅନେକ ଅଛି, ବୀମା ଯୋଜନା ଅଛି, ବିଭିନ୍ନ କମ୍ପାନୀ ଅଛନ୍ତି, ସେମାନେ କୁଆଡ଼େ କ'ଣ କରୁଛନ୍ତି ତାର ଲୋକ ବି କିଛି ଅତାପତା ପାଉନାହାନ୍ତି। ତେଣୁକରି ସେଇ ବିଷୟକୁ ଆମେ ସଚେତନତା କରିବା, କୃଷକମାନଙ୍କୁ ଆୱାରନେସ୍ କରାଇବା ଏବଂ କୃଷକମାନଙ୍କ ପାଇଁ ଯେଉଁ ଯୋଜନା ସବୁ ସରକାର କରିଛନ୍ତି ତାଙ୍କ ପାଖରେ କେମିତି ସୁରୁଖୁରୁରେ ପହଞ୍ଚିବ, ସେଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଭାରତୀୟ କିସାନ ସଂଘର ମୁଖ୍ୟ ଉଦ୍ଦେଶ୍ୟ କୃଷକ ଆଗେଇଲେ ଦେଶ ଆଗେଇବ। ଜୟ କିଷାନ, ଜୟ ଯବାନ।
ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ତା ପାଇଁ ମୁଁ କହୁଛି ଯେ ଚାଷୀମାନଙ୍କର ଉପକୃତ କେମିତି ହେବେ ତାର ବହୁତ ଆଗରୁ ଆମକୁ ଜଣାଅଛି। ଆଉ ଏବଂ ଏବେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯେତେ ଶୀଘ୍ର ଆମ ଚାଷୀମାନଙ୍କ ପାଇଁ ସହାୟକ ମୂଲ୍ୟ ଘୋଷଣା ନ କରି ଆମର ଧାନର ସର୍ବନିମ୍ନ ଯେଉଁ 2800 ଟଙ୍କା କୁଇଣ୍ଟାଲ ହେଇଥିଲା, ତାକୁ ତା ପାଇଁ ମୁଁ ଦାବି କରୁଛି, ଆମ ଚାଷୀମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ 2800 ଟଙ୍କା ନିର୍ଦ୍ଧାରିତ କରାଯାଉ। କେନ୍ଦ୍ର ଦୋଷ ଲଦୁଛି ରାଜ୍ୟ ଉପରେ, ରାଜ୍ୟ ଦୋଷ ଲଦୁଛି କେନ୍ଦ୍ର ଉପରେ, କିନ୍ତୁ ସେ କଥାଟାକୁ ପଛକୁ ପକାଇ ଆମ ଚାଷୀମାନଙ୍କ ପାଇଁ କେମିତି ଉନ୍ନତି ହେବ, ଆମ ଚାଷୀ ଭାଇମାନେ କେମିତି ପାଇବେ, କାଳିଆ ଯୋଜନା, ବଳିଆ ଯୋଜନା, ସବୁ ଯୋଜନାରେ କେମିତି ସାମିଲ ହେବେ, ସେ ତା ପାଇଁ ମୁଁ ଆପଣ ସରକାରଙ୍କୁ ରିକ୍ୱେଷ୍ଟ କରୁଛି।
ଏକ ଜିଲ୍ଲାସ୍ତରୀୟ ବୈଠକରେ ମୋର 4 ବର୍ଷ କାର୍ଯ୍ୟକାଳ ପୂରଣ ହେବା ପରେ ଆମେ ସର୍ବେଶ୍ୱର ରାଉତ, ଯିଏକି ଆମର ପୂର୍ବତନ ଉପସଭାପତି, ତାଙ୍କୁ ଜିଲ୍ଲା ସଭାପତି କଲୁ। ଆଉ ସେ ଜିଲ୍ଲାର ଭଲ କାର୍ଯ୍ୟକର୍ତ୍ତା ଏବଂ ଦୃଢ଼ ନେତା ଅଟନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଭଲ ଭାବରେ କାମ କରିବେ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି। କିସାନ ସଂଘର ମୂଳ ଲକ୍ଷ୍ୟ ହେଉଛି ଭାରତୀୟ କିସାନ ସଂଘ ଯିଏକି ଯେ ଗାଁରେ ରହୁଥିବା ଚାଷୀକୁ ମାନେ ଲକ୍ଷ୍ୟ କରେ ଏବଂ ଯେଉଁ ଚାଷୀମାନେ ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି ଏବଂ ବ୍ଲକ ସ୍ତରକୁ ଆସିପାରୁନାହାନ୍ତି ଏବଂ କୃଷି ଏବଂ କୃଷକର ଭିତରେ ଥିବା ଯେଉଁ ପାର୍ଥକ୍ୟ, ସେମାନେ ମାନେ କୃଷକର ଯେଉଁ ହିତ ପାଇଁ ଯେଉଁ ସରକାର କାର୍ଯ୍ୟକ୍ରମ କରୁଛନ୍ତି ତାକୁ ମଧ୍ୟ ଜାଣିପାରୁନାହାନ୍ତି। ଭାରତୀୟ କିସାନ ସଂଘ ତୃଣମୂଳ ସ୍ତରରୁ ସେମାନଙ୍କୁ ଯାଇ ଜାଗ୍ରତ କରୁଛି।
ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରୁ ଅନେକ ଅଗ୍ରଣୀ ଚାଷୀ ଯୋଗ ଦେଇଥିଲେ। ସମସ୍ତଙ୍କ ସହମତି କ୍ରମେ ଭାରତୀୟ କିସାନ ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ରୂପେ ସର୍ବେଶ୍ୱର ରାଉତଙ୍କୁ ସ୍ଥିର କରାଯାଇଥିବା ବେଳେ ସମ୍ପାଦକ ରୂପେ ମୁକେଶ କୁମାର ଦଳ ଏବଂ ଟ୍ରେଜେରିୟର ରୂପେ ଦିବାକର ପ୍ରଧାନଙ୍କୁ ମନୋନୀତ କରାଯାଇଛି। ଆଗାମୀ ଦିନମାନଙ୍କରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ଥିବା ସମସ୍ତ ଚାଷୀମାନଙ୍କୁ ଏକାଠି କରି କୃଷିର ବିକାଶ ଏବଂ କୃଷକମାନଙ୍କ ପାଇଁ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ କିପରି ପାଇବାରେ କୃଷକମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ ସେ ବିଷୟରେ ଆଲୋଚନା ହୋଇଥିଲା।
ପରିଶେଷରେ କେନ୍ଦ୍ରାପଡ଼ା କିସାନ ସଂଘର ସଭାପତି ସର୍ବେଶ୍ୱର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.